ଓହୋ, କି ପବନ!
ବାବା, ବହୁତ ଦିନ।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜିର ପାଗ ତ ବହୁତ ବଢ଼ିଆ ହେଇଛି। ଆଉ ଆମର ଆଜି ମର୍ଣ୍ଣିଂଟି ଷ୍ଟାର୍ଟ ହେଉଛି with a cup of tea. ଏଇଠି ସିକ୍ୟୁରିଟି ଗାର୍ଡ଼ ଏମାନେ ସବୁ ରୋଷେଇ କରୁଛନ୍ତି ଆଉ ଏଠି ଶୋଉଛନ୍ତି ବି, ନାଇଁ କି?
ହୁଁ।
ବା, କେତେ ତମେ ସେତେବେଳେ ଆସିଲନି ଆଉ ସେତେବେଳେ ଆସିଥିଲେ ପବନ ସେଇଠିକି ଯାଇପାରିଥାନ୍ତେ।
କ୍ୟାମେରା ଦିଶୁନି ବର୍ଷା ଆକ୍ଚୁଆଲି।
ହଁ, ଆକ୍ଚୁଆଲି କ୍ୟାମେରାରେ କ୍ୟାପଚର୍ କରିପାରୁନି, ବାକି ବହୁତ ବଢ଼ିଆ ପାଗ ଅଛି ନା?
ମେଘ, ମେଘ ଦେଖ, ମେଘ। ହଁ, ମେଘ ଦେଖୁନୁ।
ଆରେ ବା, ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଆଜି ମୁମ୍ବାଇରେ ବର୍ଷା। ମାନେ ଏତେ ଯେଉଁ ଗରମ ହେଉଥିଲା, ଏତେ ପ୍ରବଳ ଗରମରେ, ଓହୋ, କି ପବନ! ଆପଣମାନେ ତ ଦେଖିପାରୁଥିବେ ପାଗ କେତେ ବଢ଼ିଆ ଅଛି। ମାନେ ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ଯେଉଁ ଏତେ ଦିନ ପରେ ଗୋଟେ ବର୍ଷାଟା ହେଇଛି ମୁମ୍ବାଇରେ, ଓହୋ, କହିବାକୁ ନାହିଁ, ବହୁତ ବଢ଼ିଆ ଲାଗୁଛି। ଏତେ ଗରମ ଯେଉଁ ହେଉଥିଲା, ଆଜି ଟିକେ ବର୍ଷାଟା ହେଇକି ବଢ଼ିଆ ଲାଗୁଛି। ଆଉ ସକାଳୁ ସକାଳୁ ହିଁ ବର୍ଷା ଷ୍ଟାର୍ଟ ହେଇଯାଇଛି ମୁମ୍ବାଇରେ। ତ ଦିନଟା ଭାବୁଛି ଯଦି ଏମିତି ହିଁ କଣ୍ଟିନ୍ୟୁ ବର୍ଷାଟା ଚାଲିବ, ତ ଟିକେ ଥଣ୍ଡା ଥଣ୍ଡା ପାଗରେ ମାଇଣ୍ଡ ବି ସେମିତି ଭଲ ରହିବ ଆଉ ବହୁତ ବଢ଼ିଆ ବି ଲାଗୁଛି। ବହୁତ ଦିନ ପରେ ଯେଉଁ ବର୍ଷାଟା ହେଉଛି ନା, ସେଥିପାଇଁ ମୁଁ ଉପରେ ଆସିକି ଭାବିଲି ଆପଣମାନଙ୍କୁ ବି ଟିକେ ସେଟା ଦେଖେଇବି। ଆଉ ତ ଆପଣମାନେ ଦେଖିପାରୁଥିବେ, କ୍ୟାମେରା ଭଲସେ ଦେଖିପାରୁଥିବେ, ବାକି କ୍ୟାମେରାରେ ତ କ୍ୟାପଚର୍ ହେଉନି ସେ ଏଇଟା। ବାକି ସତରେ ବହୁତ ବଢ଼ିଆ ପାଗ ଅଛି ଆଉ ମାନେ ବେଶୀ ବି ବର୍ଷା ହେଉନି, ବାକି କମ୍ କମ୍ ବର୍ଷା ହେଉଛି ଆଉ ଥଣ୍ଡା ଥଣ୍ଡା ଯେଉଁ ପବନଟା ହେଉଛି।
ଏପଟେ ଦେଖାଯାଉନି ଭଲସେ ଆକ୍ଚୁଆଲି, ଏପଟେ ବଢ଼ିଆ ଦେଖାଯାଉଛି। ମୁଁ ଦେଖାଉଛି। ତମେ କ'ଣ ମୟୂର ହେଇଛ? ମୟୂର ହେଇଛ? ଥାଉ ଥାଉ, ନା, ପଳେଇ ଆସ, ଜ୍ୱର ହେଇଛି। ସବୁଠୁ ବଢ଼ିଆ ଦେଖାଯାଉଛି ସେଇଟା।
କୋଉଟା? ପାହାଡ଼?
ମେଘ ଦେଖ।
ହଁ।
ଅସମ ନା?
ମସ୍ତ ଦେଖାଯାଉଛି। ସେପଟ ସାଇଡ୍ ଦେଖା ଯାଉନଥିଲା ନା ଭଲସେ ଟିକେ।
ଦେଖ ଦେଖ, କେତେ ବଢ଼ିଆ।
ଏଇଠି ଭଲସେ କ୍ୟାପଚର୍ କରୁଛି, ମେଘ ଯାଉଛି, ବଢ଼ିଆ। ତମକୁ ଭଲ ଲାଗୁଛି ଆଜି?
ବହୁତ ବଢ଼ିଆ।
ମତେ ଆଜି ବହୁତ ବଢ଼ିଆ ଲାଗୁଛି।
ଥଣ୍ଡା ଲାଗୁଛି ବହୁତ ଦିନ ପରେ ମୁମ୍ବାଇରେ।
ମତେ ଲାଗୁଛି ଆଜି ଦିନ ସାରା ହବ ମେ ବି ବର୍ଷାଟା।
ମେ ବି।
ନାଇଁ କି?
ଜୁମ୍ କରି, ଜୁମ୍ କରି। ଦେଖ।
ଦିନ ସାରା ବର୍ଷାଟା ହବ ବୋଧେ। ହଉ ବି, ହେଲେ ଥଣ୍ଡା ଲାଗିବ ଟିକେ
ତମେ ଏଇ ବିଲ୍ଡିଂଟା କିଣିବି କହୁଥିଲ ପରା?
ହଁ।
ହୁଁ।
ନାଇଁ, ବିଲ୍ଡିଂ କିଣିବି କହୁନଥିଲି, ବିଲ୍ଡିଂରେ ଗୋଟେ ଘର କିଣିବି କହୁଥିଲି। ସାଇକ୍ଲୋନ୍ର ଏଫେକ୍ଟ ଏଠି ଦେଖେଇ ସାରିଲାଣି। ଆଉ ଏଠି ବହୁତ ଜୋରରେ ପବନ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଆପଣମାନେ ତ ସାଉଣ୍ଡ ଶୁଣିପାରୁଥିବେ ପବନର। ଦେଖିଲେ ତ ପାଗ କେମିତି ଅଛି? ଆଉ ଏ ପାଗରେ ଯଦି ଗରମା ଗରମି ପକୋଡ଼ି ନହେଲେ ତ ଛଣାଛଣି କିଛି ନ ହେବ, ଓଡ଼ିଆ ହେଇକି ଲାଭ କ'ଣ? ଆଉ ଆପଣମାନେ ତ ଜାଣିଥିବେ କି ଆମ ଓଡ଼ିଆମାନଙ୍କର କେତେ ବଢ଼ିଆ ମାନେ ସବୁ କମ୍ବିନେସନ୍ ଥାଏ ବର୍ଷା ପାଗରେ। ଆଉ ସେଟା କେମିତି କି ଚା ସହିତ କିଛି ଛଣାଛଣି, ଚା ସହିତ ପକୋଡ଼ି, ନହେଲେ ତ ଝାଲମୁଢ଼ି, ଏସବୁ ଥାଏ। ତ ଚାଲନ୍ତୁ, ଆଜି ବି ଆମର ଏଇଠି ପାଗ ମସ୍ତ ଅଛି, ଆମେ କିଛି ଗୋଟେ ଗରମା ଗରମ ପକୋଡ଼ା ଫକୋଡ଼ା କିଛି ବନେଇବା।
ବାବା, ବହୁତ ଦିନ ପରେ ଛଣା।
ହି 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 ହି।
ଏଇଟା କ'ଣ କରୁଛ?
ଏଇଟା ଚିଲି।
ମର୍ଚ ଚିଲି।
ହୁଁ।
ମର୍ଚ ଚିଲି।
ମର୍ଚ ଚିଲି ପାଇଁ ମର୍ଚ ସିଝା ହଉଛି।
ଗୁଡ୍। ଦହି ଆଉ ମର୍ଚ।
ହଁ, ଦହି ମର୍ଚ ଚିଲି।
ଦହି ମର୍ଚ ଚିଲି।
ଓଡ଼ିଶାରେ ଖାଉଛ ନା?
ବଢ଼ିଆ ହେଇଛି। ବାଇଗଣ ଛଣା ହଉଛି, ବାଇଗଣ, ବାଇଗଣ ଆଳୁ।
ଆଉ କ'ଣ? ବାଇଗଣ। ମୁମ୍ବାଇର ବହୁତ ଜାଗାରେ ଲୋକମାନେ ବହୁତ ଏଫେକ୍ଟ ହେଲେଣି ବର୍ଷା ପାଇଁ କହିକି। ଆଉ ଆମର ଏଇଠି ତ ଟୋଟାଲି ହିଁ ବର୍ଷା କମୁନି, ଇଭିନିଂ ହେଇଗଲାଣି, କଣ୍ଟିନ୍ୟୁ ହିଁ ହେଉଛି ବର୍ଷାଟା। ବର୍ଷା କମିବାରୁ ତ 2 ଦିନ ପରେ ଆମେ ଡିମାର୍ଟ ଆସିଛୁ। ଆଉ ଡିମାର୍ଟର ଟାଇମିଂଟା ପୁରା ଚେଞ୍ଜ ହେଇଯାଇଛି, 7ଟାରୁ 11ଟା ହେଇଯାଇଛି। ସେ ପାଇଁ କହିକି ଲୋକମାନେ ପୁରା ଭିଡ଼ ଅଛନ୍ତି। ଦେଖନ୍ତୁ କେମିତି ଲାଇନ୍ଟା।
ଏବେ ଆମେ ଆସିଛୁ ଟିକେ ପରିବା ନେବା ପାଇଁ। ଆଉ ପାଗ ତ ଏବେ ପୁରା ଠିକ୍ଠାକ୍ ଅଛି, କାହିଁକି ନା ଏବେ 2 ଦିନ ହେଲା, 2 ଦିନ ହେଇଗଲା ବର୍ଷା ଛାଡ଼ିଗଲାଣି। ଆଉ ସକାଳେ ଟିକେ ଯାଇଥିଲୁ ଡିମାର୍ଟ, ତାପରେ ଏବେ ଆସିଛୁ ପରିବା ନେବା ପାଇଁ। ଏବେ ସନ୍ଧ୍ୟା ଟାଇମ୍ଟା, ଆଉ ଆପଣମାନେ ତ ଦେଖିପାରୁଥିବେ ଅଲମୋଷ୍ଟ ଦୋକାନ ଫୋକାନ ସବୁ ଖୋଲିଗଲାଣି ମୁମ୍ବାଇରେ, କାହିଁକି ନା ମୁମ୍ବାଇର ସିଚୁଏସନ୍ ଏବେ ବହୁତ ମାନେ ନର୍ମାଲ କଣ୍ଟ୍ରୋଲରେ ଅଛି ଏବେ। ଏମିତି ବି ନାହିଁ କି ବହୁତ କିଛି ମାନେ କରୋନା କେସ୍ ଆଉ ଜଣାପଡ଼ୁନି, ବହୁତ କଣ୍ଟ୍ରୋଲ ମାନେ ସେଫ୍ ହେଇଗଲାଣି ମୁମ୍ବାଇ ଏବେ। ଆଉ ବହୁତ କିଛି ଦୋକାନ ଖୋଲିଗଲାଣି, ଆଉ ବାକି ପାଖାପାଖି ଲୋକମାନେ ବି ଏବେ ଟିକେ ଯିବା ଆସିବା ସବୁ କରୁଛନ୍ତି। ଆଉ ପରିବା ଫରିବା ଦୋକାନ ବି ଅଲମୋଷ୍ଟ ଖୋଲୁଛି ରାତି 8ଟା ଯାଏଁ ବୋଧେ, ରାତି 8ଟା 9ଟା ଯାଏଁ ଏଥର ଖୋଲୁଛି। ମାନେ ଆଉ ଆଗ ଭଳିଆ ନାହିଁ କି ଯେ 7ଟାରୁ 11ଟା ଯାଏଁ କହିକି ଟାଇମିଂ, ଏଥର ମାନେ ପ୍ରାୟ 10 9ଟା।
ଦେଖ, ଆକାଶଟା ବଢ଼ିଆ ଲାଗୁଛି, ମେଘ ମେଘ ତଥାପି ଅଛି ଟିକେ ଟିକେ।
So guys, stay safe and bye bye.